ସେଟ୍ ପ୍ରକ୍ରିୟା ଏବଂ ସେଟ୍ ତତ୍ତ୍ୱର ପ୍ରୟୋଗ। ପୂର୍ବ ଶ୍ରେଣୀରେ, ମାନେ ଅଷ୍ଟମ ଶ୍ରେଣୀରେ ସେଟ୍, ସେଟ୍ର ଉପାଦାନ, ସେଟ୍ର ଲିଖନ ପଦ୍ଧତି, ସେଟ୍ର ପ୍ରକାରଭେଦ ତଥା ଉପସେଟ୍ ସମ୍ପର୍କରେ ଆମେମାନେ ଜାଣିସାରିଛେ। ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟକୁ ବୁଝିବା ପୂର୍ବରୁ ପୂର୍ବ ପାଠର ଆଲୋଚନା ସଂକ୍ଷେପରେ କରିବା ଆବଶ୍ୟକ ଅଛି। ତାପରେ ଆଗକୁ ବଢ଼ିବା। ତ ପ୍ରଥମେ ଜାଣିବା ସେଟ୍ କାହାକୁ କୁହାଯାଏ। ଯଦିଓ ତୁମେ ସେଟ୍ ବିଷୟରେ ଜାଣିଛ, ସେଟ୍ କାହାକୁ କହିବା, ତଥାପି ଟିକେ ଜାଣିବା ଆଉଥରେ ଆବଶ୍ୟକ ଅଛି, କାରଣ ହୁଏତ କିଛି ପଏଣ୍ଟସ୍ ତୁମେ ମିସ୍ କରିଦେଇପାର। ତେଣୁକରି ପ୍ରଥମେ ଆମେ କନସେପ୍ଟ କ୍ଲିୟର ହେଇଗଲେ ଯେକୌଣସି ଡିଫିକଲ୍ଟ କ୍ୱେଶ୍ଚନର ସାମ୍ନା ଆମେ କରିପାରିବା। ତ ସେଇ ଉଦ୍ଦେଶ୍ୟ ନେଇ ଏ ଭିଡ଼ିଓଟି ମୁଁ ବନେଇଛି ପୁଣି ଥରେ। ତ ଆମେ ଜାଣୁନା ସେଟ୍ର କୌଣସି ସଂଜ୍ଞା ନାହିଁ ଏବଂ ତା ମଧ୍ୟରେ ଥିବା ଉପାଦାନ ଗୁଡ଼ିକର କୌଣସି ସଂଜ୍ଞା ନାହିଁ। ତାମାନେ ଏ ଦୁଇଟା ଯାକ ପଦ ସଂଜ୍ଞାବିହୀନ ପଦ ଅଟନ୍ତି। ଯଦି ସଂଜ୍ଞାବିହୀନ ପଦ ତାହେଲେ ସେଟ୍କୁ ବୁଝିବା କେମିତି ଆମେ? ତ ଏଇ ୱାର୍ଡ଼ ଉପରେ ବା ଏଇ ସେଣ୍ଟେନ୍ସ ଉପରେ ଫୋକସ୍ କର ନା, କେତେକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ କ'ଣ ଏ ଯେଉଁ ନିର୍ଦ୍ଦିଷ୍ଟ ୱାର୍ଡ଼ କହୁଛି ତା ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ ନା, କେତେକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ବା କେତେକ ନିର୍ଦ୍ଦିଷ୍ଟ ମାନେ ଯେଉଁଟାକି ୱେଲ୍ ଡିଫାଇଣ୍ଡ ହେଇଥିବ ସେ ପ୍ରକାର ନାମ, ଚିନ୍ତାଧାରା, ଯୋଜନାକୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇପାରିବ। ତ କ'ଣ ଏହାର ଅର୍ଥ ନା, ଦେଖ ମୁଁ ଏଠି ଲେଖିଲି 1 -6 ଟି ଆମ୍ବ ଗଛ ଏବଂ ଏଇ ଉପାଦାନମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରାଯାଇପାରିବ। କାହିଁକି ନା ଦେଖ, ଏଇଠି ଯେଉଁ 1 ଲେଖା ହେଇଛି, ଯଦି ମୁଁ କାହାକୁ ପଚାରିବି ଏଇଟା କ'ଣ ଲେଖା ହେଇଛି, ତ ସେ 1 କହିବ। ତ ଏଠି ଯେଉଁ 1 -6 ଲେଖା ହେଇଛି ସେ ଗୋଟେ କ'ଣ ଋଣାତ୍ମକ ସଂଖ୍ୟା କହିବ, -6 ହିଁ ପଢ଼ିବ ତାକୁ, ତ -5 କହିବ ନାହିଁ କି 100 କହିବ ନାହିଁ। ଏବଂ ଏଠି ଯେଉଁ ଇଂଲିଶ ଆଲଫାବେଟ୍ ଟି ଲେଖା ହେଇଛି, ସେ ଟିକୁ ଲେଖି ସେ ଟିକୁ ଯଦି ପଚାରିବ କ'ଣ ଲେଖା ହେଇଛି କହିଲେ ସେ କ'ଣ କହିବ? ଏକ୍ସ କହିବ କି ନା ୱାଇ କହିବ? ସେ ଟି ହିଁ କହିବ। ଏଠି ଯେଉଁ ଆମ୍ବ ଗଛ ଲେଖା ହେଇଛି ସେଠି ତାକୁ ଯଦି ଦେଖିବା କ'ଣ ଲେଖା ହେଇଛି କହିଲେ ସେ ତାକୁ ପଣସ ଗଛ ବୋଲି ସେ କହିବ କି ଆମ୍ବ ଗଛ? ମାନେ ଏଗୁଡ଼ା କ'ଣ ନିର୍ଦ୍ଦିଷ୍ଟ ୱେଲ୍ ଡିଫାଇଣ୍ଡ ଅଛନ୍ତି ଏଇ ଉପାଦାନ ଗୁଡ଼ିକ। ତ ଏମାନଙ୍କୁ ନେଇକି ଆମେ ଗୋଟେ ସେଟ୍ ଗଠନ କରିପାରିବା। କିନ୍ତୁ ଏଠି ଦେଖ, ଯଦି କୁହାଯିବ ବିଶ୍ୱର ଚାରୋଟି ସୁନ୍ଦର ସହରକୁ ନେଇ ଏକ ସେଟ୍ ଗଠନ କର, ତ ମୁଁ ଲେଖିଦେଲି ମୋତେ ଯେଉଁ ଚାରୋଟି ସହର ସୁନ୍ଦର ଲାଗିଲା, ସାଙ୍ଘାଇ, ବାଙ୍ଗାଲୋର, ଭୁବନେଶ୍ୱର, ନ୍ୟୁୟର୍କ। ତ ମୁଁ ଏମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରିଦେଲି। କିନ୍ତୁ ସମସ୍ୟା ହେଉଛି ଯେ ଏଇ ଚାରୋଟି ସହର ମୋତେ ସିନା ସୁନ୍ଦର ଲାଗିଲା, କିନ୍ତୁ ହୁଏତ ଏଥିରେ ଅନ୍ୟମାନେ ଏକମତ ନ ହୋଇପାରନ୍ତି, ଅନ୍ୟମାନଙ୍କୁ ଆଉ କିଛି ସହର ଭଲ ଲାଗୁଥିବ, କାରଣ ସୌନ୍ଦର୍ଯ୍ୟର କିଛି ମାପକାଠି ନାହିଁ। ତ ଏଠି ସାଙ୍ଘାଇ ବଦଳରେ ଜଣେ ଚାହିଁବ ଯଦି ଚେନ୍ନାଇ ଲେଖିଦେଇପାରିବ, ଯଦି ତାକୁ ଚେନ୍ନାଇ ଭଲ ଲାଗୁଥିବ। ବାଙ୍ଗାଲୋର ଜାଗାରେ ସେ ଦିଲ୍ଲୀ ଲେଖିଦେଇପାରିବ, ଭୁବନେଶ୍ୱର ଜାଗାରେ ସେ ବ୍ରହ୍ମପୁର ଲେଖିଦେଇପାରିବ ଏବଂ ନ୍ୟୁୟର୍କ ଜାଗାରେ ସେ ଲଣ୍ଡନ ଲେଖିଦେଇପାରିବ। ତ ସେ ତା ହିସାବରେ ଚାରୋଟି ଉପାଦାନ ନେଇ ଗୋଟେ ଚାରୋଟି ସୁନ୍ଦର ସହର ଥିବା ସେଟ୍ ବନେଇ ଦେଇପାରିବ। ତ ଏଭଳି କ୍ଷେତ୍ରରେ ସେଟ୍ ଗଠନ ସମ୍ଭବ ନୁହେଁ, କାହିଁକିନା ଏଗୁଡ଼ାକ ୱେଲ୍ ଡିଫାଇଣ୍ଡ ଏଥିରେ ହେଇପାରିଲାନି, ନିର୍ଦ୍ଦିଷ୍ଟ ହେଇପାରିଲାନି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି କୁହାଯିବ 2 ଦ୍ୱାରା ବିଭାଜ୍ୟ ଏକ ଅଙ୍କ ବିଶିଷ୍ଟ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ ସେଟ୍ ଗଠନ କର, ତେବେ ଆମେ ଲେଖିପାରିବା 2, 4, 6, 8, କାହିଁକିନା ଏ ଚାରୋଟି ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ଏବଂ 2 ଦ୍ୱାରା ବିଭାଜ୍ୟ ମଧ୍ୟ। ଯାହାକୁ ପଚାରିବ ସେଇ ଏଇ ଚାରୋଟି ଅଙ୍କ ହିଁ କହିବ ବା ଏଇ ଚାରୋଟି ସଂଖ୍ୟା ହିଁ କହିବ। ତ ଏଇଠି କ'ଣ ସମସ୍ତଙ୍କ ଦ୍ୱାରା ଗୋଟିଏ ଉତ୍ତର ଆଦୃତ ହେଲା, ତେଣୁ କାହିଁକି ନା ଏଗୁଡ଼ା ନିର୍ଦ୍ଦିଷ୍ଟ ହେଲା, ୱେଲ୍ ଡିଫାଇଣ୍ଡ ହେଲା, ତ ସମସ୍ତେ ଏଥିରେ ଏକମତ ହେବେ ଏବଂ ଏମାନଙ୍କୁ ନେଇ ସେଟ୍ ଗଠନ ସମ୍ଭବ ହେବ। ତ ସେଟ୍ କାହାକୁ ନେଇ ଗଠିତ ନା ନିର୍ଦ୍ଦିଷ୍ଟ ବା ଯେଉଁଟା ୱେଲ୍ ଡିଫାଇଣ୍ଡ ହେଇଥିବ ସେଇଭଳି ଉପାଦାନକୁ ନେଇ ସେଟ୍ ଗଠନ କରାଯାଇପାରିବ। ତ ଆମେ ଜାଣୁ ଯେକୌଣସି ସେଟ୍କୁ ଲେଖିବା ପାଇଁ ଦୁଇଟି ପଦ୍ଧତି ରହିଛି, ଯଥା ତାଲିକା ପଦ୍ଧତି, ଯାହାକୁ ଆମେ ଇଂରାଜୀରେ ଟ୍ୟାବୁଲାର ବା ରୋଷ୍ଟର ମେଥଡ଼ କହୁ, ଏବଂ ସୂତ୍ର ପଦ୍ଧତି, ଯାହାକୁ ଆମେ ସେଟ୍ ବିଲ୍ଡର ମେଥଡ଼ ବା ଫର୍ମୁଲା ମେଥଡ଼ କହୁ। ଏହି ପଦ୍ଧତି ଦ୍ୱୟ ସହିତ ଅନେକ ପଦ୍ଧତି ମଧ୍ୟ ଅଛି, ଯାହାକୁ ଆମେ ଭିଜୁଆଲ ରିପ୍ରେଜେଣ୍ଟେସନ୍ ମଧ୍ୟ କହୁ, ଯେଉଁଟାକୁ ଆମେ ଭେନ୍ ଡାଇଗ୍ରାମ ବୋଲି ଜାଣୁ। ଭେନ୍ ଡାଇଗ୍ରାମ ପଦ୍ଧତି, ସେ ଜରିଆରେ ମଧ୍ୟ ଆମେ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରିପାରିବା। ମାନେ ସେଟ୍କୁ ଗୋଟେ ଚିତ୍ର ଆକାରରେ ଦେଖାଯାଏ, ସେ ଆବଦ୍ଧ କ୍ଷେତ୍ର ହେଉ ବା ଯେକୌଣସି ବର୍ଗାକାର କ୍ଷେତ୍ର ହେଉ, ତାହା ବିଷୟରେ ଆମେ ପରେ ଜାଣିବା। ଦେଖ, ତାଲିକା ପଦ୍ଧତି ହେଉ ବା ସୂତ୍ର ପଦ୍ଧତି ହେଉ, ୟାକୁ ଲେଖିବା ପାଇଁ ଏକ ଯୋଡ଼ା କୁଟିଳ ବନ୍ଧନୀର ବ୍ୟବହାର କରାଯାଏ। ତ ପ୍ରଥମେ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଦେଖ, ଏଠାରେ ଏ ସେଟ୍କୁ ଏଠାରେ ଏକ ଯୋଡ଼ା ଏଇ ଯେଉଁ କୁଟିଳ ବନ୍ଧନୀ ଅଛି, ଏଇ କୁଟିଳ ବନ୍ଧନୀ ମଧ୍ୟରେ ସେଟ୍ର ଉପାଦାନମାନଙ୍କୁ ଗୋଟିଏ ପରେ ଗୋଟିଏ କମା ଦେଇ ଲେଖା ହେଇଛି। ଏଠାରେ ଉପାଦାନ ଗୁଡ଼ିକ କି କି ଅଛନ୍ତି? 1, 2, 3, 4, ଆଉ ସେମାନଙ୍କ ମଧ୍ୟରେ କିଭଳି କମା ମଧ୍ୟ ଦିଆଯାଇଛି। କମାର ଅର୍ଥ ଏବଂ ଏ ଯେଉଁ କୁଟିଳ ବନ୍ଧନୀ ଦର୍ଶାଉଛି ଏହା ଗୋଟେ ସେଟ୍ ବୋଲି। ତ ଏ ସେଟ୍ର ଉପାଦାନ ଆମେ ପରିବର୍ତ୍ତନ କଲେ ମଧ୍ୟ ସେମାନଙ୍କ ମଧ୍ୟରେ କମା ଚିହ୍ନ ରହିବା ଆବଶ୍ୟକ ଅଛି। ଯଦି ଏଠାରେ କୁଟିଳ ବନ୍ଧନୀ ଦେବା ନାହିଁ, ତାହେଲେ ୟାକୁ ସେଟ୍ ମଧ୍ୟ କୁହାଯିବ ନାହିଁ। ଆଚ୍ଛା, ସେଟ୍ ଗଠନ ହୋଇଗଲା ପରେ ଯେକୌଣସି ଭାଷାର ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରର ତାର ନାମକରଣ କରାଯାଏ। କେବଳ ଗୋଟିଏ ଅକ୍ଷର ବା ଗୋଟିଏ ଆଲଫାବେଟ୍ ଲେଖିବା ଆବଶ୍ୟକ। ତ ଏଠି ଆମେ ଏ ସେଟ୍କୁ ଏ ନାମ ଦେଇଦେଲେ। ଚାଲ ଆଉ ଗୋଟେ ସେଟ୍ ଲେଖିବା ବି। ବିରେ ଉପାଦାନ ଗୁଡ଼ିକ ହେଲେ 1 2 3 4 dot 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 ଏମିତି ରହିଲା। ଦେଖ, ଏଇ ଦୁଇଟି ସେଟ୍ରେ ପାର୍ଥକ୍ୟକୁ ଟିକେ ଲକ୍ଷ୍ୟ କର ନା। ଏ ସେଟ୍ର ଉପାଦାନ ଗୁଡ଼ିକ କେବଳ 1 2 3 4 ହୋଇଥିବା ବେଳେ ବି ସେଟ୍ରେ କ'ଣ ଅଛି ନା 1 2 3 4 ସହିତ କିଛି ଡଟ୍ ଡଟ୍ ମଧ୍ୟ ଲେଖା ହେଇଛି। ତ ଏଇ ଡଟ୍ ଗୁଡ଼ିକ ଆମକୁ କ'ଣ ସୂଚନା ଦିଏ ନା ଏଇ କ୍ରମରେ, ମାନେ ଏଇ ସିକ୍ୱେନ୍ସରେ ଉପାଦାନ ଗୁଡ଼ିକୁ କ'ଣ ନା ଆଗକୁ ବଢ଼ି ବଢ଼ି ଏମିତି ଯାଇଛି ଏବଂ ଏହାର ଶେଷ ମଧ୍ୟ ନାହିଁ। ଦେଖ, ଏଠାରେ ଏ ଉପାଦାନ ଗୁଡ଼ିକ କେଉଁଠି ଶେଷ ହେଇଛି ଆମେ କହିପାରିବାନି। ତ ଏଠାରେ କେତୋଟି ଉପାଦାନ ଅଛି ମଧ୍ୟ ଆମେ ଗଣିପାରିବାନି। ତ ଏ ପ୍ରକାର ସେଟ୍କୁ ଆମେ କହୁ ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍। ମାନେ ଯଦି କୌଣସି ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଯଦି ଗୋଟିଏ ଗୋଟିଏ କରି ଗଣିବା ଏବଂ ସେଗୁଡ଼ିକ ତାର ପରିସମାପ୍ତି ଯଦି ହେବ ନାହିଁ ସେ ଗଣନ ସଂଖ୍ୟାରେ, ତାହେଲେ ସେ ପ୍ରକାର ସେଟ୍କୁ ଆମେ ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍ ମଧ୍ୟ କହୁ। ଏବଂ ଏଇଠି କ'ଣ ହେଉଛି ନା ଏଇଠି ଆମେ ଉପାଦାନ ଗୁଡ଼ିକୁ କାଉଣ୍ଟ କରିପାରୁଛୁ। କେତୋଟି ଉପାଦାନ ଏଠି ଅଛି ଏ ନା 1 2 ଚାରୋଟି ଉପାଦାନ ଅଛି। ତ ଏଇ ଚାରୋଟି ଉପାଦାନ ଅଛି ମାନେ ଏଠାରେ ଗଣନ କ୍ରିୟାରେ କ'ଣ ପରିସମାପ୍ତି ଘଟୁଛି। ତ ଏ ପ୍ରକାର ସେଟ୍କୁ ଆମେ ସସୀମ ସେଟ୍ କହୁ, ମାନେ ଗଣି ପାରୁଥିବା ସେ ଉପାଦାନ ଗୁଡ଼ିକୁ କେତୋଟି ଉପାଦାନ ଅଛି। ତ ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ସସୀମ ଆଉ ଅସୀମ ସେଟ୍ ତୁମେ ଚିହ୍ନଟ କରିବ। ତ ଟିକେ ଭିଡ଼ିଓକୁ ପଜ୍ କରି ଦେଖ, ଏ ପ୍ରଶ୍ନର ଉତ୍ତର କ'ଣ ହେବ, କେଉଁଟି ଏ ଭିତରୁ ସସୀମ ଆଉ କେଉଁଟି ଏ ଭିତରୁ ଅସୀମ। ଠିକ୍ ଅଛି, ତୁମେ ଭାବୁଛି, ଆଶା କରୁଛି ତୁମେ ଉତ୍ତର ଦେଇପାରିଥିବ ନା। ପକ୍ଷୀମାନଙ୍କର ଯେଉଁ ସେଟ୍ ଅଛି ଇଏ ହେଲା ଅସୀମ। ପକ୍ଷୀମାନଙ୍କର ସେଟ୍ ହେଲା ଦୁନିଆରେ ଏତେ ପ୍ରକାର ପକ୍ଷୀ ଅଛନ୍ତି, ତୁମେ କ'ଣ ଗଣିପାରିବ କି ନା? ତ ଇଏ ହେଲା କ'ଣ ଅସୀମ ସେଟ୍। ଏଇଠି ଲେଖା ହେଇଛି କ'ଣ ଦୁଇ ଅଙ୍କ ବିଶିଷ୍ଟ ଘନ ସଂଖ୍ୟାମାନଙ୍କର ସେଟ୍। ଦେଖ, ଏଇଠି 27 ଆଉ 64 ଦୁଇ ଅଙ୍କ ବିଶିଷ୍ଟ ଘନ ସଂଖ୍ୟା କିଏ ନା 3ର ଘନ ହେଲା 27, ଦୁଇ ଅଙ୍କ ବିଶିଷ୍ଟ ହେଇଗଲା, ଏବଂ 4ର ଘନ ହେଲା 64, ଇଏ ମଧ୍ୟ ଦୁଇ ଅଙ୍କ। ଏ ଦ୍ୱୟ ବ୍ୟତୀତ ଆଉ ଯେକୌଣସି ସଂଖ୍ୟାର ଘନ କ'ଣ ଆସିବ? ହେଲେ ତ ଏକ ଅଙ୍କ ବିଶିଷ୍ଟ, ନାଇଁ ବୋଲେ ତିନି ଅଙ୍କ। ତ ଦୁଇ ଅଙ୍କ ବିଶିଷ୍ଟ ଘନ ସଂଖ୍ୟା କହିଲେ ଏଇ ଦୁଇଟା ହିଁ ଅଛି, 27 ଆଉ 64। ଆଚ୍ଛା, ଏଠି ଦେଖ, ଏ ସେଟ୍ରେ ମାନେ ଏ ଯେଉଁ 4 ଅଛି ଇଏ କ'ଣ ଏ ସେଟ୍ର ଗୋଟେ ଉପାଦାନ ଆର ଗୋଟେ ଏଲିମେଣ୍ଟ। ତେଣୁ ଆମେ ଆକୁ ଲେଖିପାରିବା 4 ବିଲଙ୍ଗସ୍ ଟୁ ଏ। ଏ ଯେଉଁ ବିଲଙ୍ଗସ୍ ଟୁ କହିଲି ତା ବଦଳରେ ଆମେ ଏଇ ଚିହ୍ନ ଲେଖିପାରିବା, ଏଇ ଚିହ୍ନ ଦେଇପାରିବା। ଏଇ ଚିହ୍ନର ଅର୍ଥ ହେଉଛି କ'ଣ, ଇଏ ଗୋଟେ ଉପାଦାନର ଚିହ୍ନ, ତାକୁ ଆମେ ଏଲିମେଣ୍ଟ ବୋଲି କହୁ। ତ ଏଇଟା କ'ଣ ହେବ ନା 4 is an element of A। ତ ଏଇ ଚିହ୍ନକୁ ଆମେ ଉପାଦାନ ଚିହ୍ନ ବୋଲି କହୁ। ବର୍ତ୍ତମାନ କୁହ, ଏଇ ସେଟ୍ ପାଇଁ 10 ବିଲଙ୍ଗସ୍ ଟୁ ଏ ଲେଖିଲେ ଠିକ୍ ହେବ ନା ଭୁଲ ହେବ? ଏଠି ଏରେ କ'ଣ ଅଛି ନା 1 2 3 4 ଅଛି ନା। ତ ଏଇଠି ମୁଁ ଲେଖିଲି 10 ବିଲଙ୍ଗସ୍ ଟୁ ଏ, ଠିକ୍ ହେବ ନା ଭୁଲ ହେବ? ଠିକ୍ ହେବ। ଦେଖ, ଏଇଠି 1 2 3, ଏଠି 1 2 3 4 ଅଛି ଏବଂ ଡଟ୍ ଡଟ୍ ଚିହ୍ନ ବି ଅଛି। ଏଇ କ୍ରମରେ ଯଦି ଆଗକୁ ବଢ଼ିବା, ଗୋଟେ ପରେ ଗୋଟେ ଆଗକୁ ବଢ଼ିଲେ କ'ଣ 10 ପାଖରେ ତ ନିଶ୍ଚୟ ପହଞ୍ଚିବା। ତାମାନେ କ'ଣ ଏଇଟା ଗୋଟେ ଅସୀମ ସେଟ୍ ନା। ତେଣୁକରି ଏଇଠି 10 ବିଲଙ୍ଗସ୍ ଟୁ ଏ ଲେଖିଲେ ଠିକ୍ ହେବ। ଯଦି ଏଠି 10 ଦେଖାଯାଉନି, କିନ୍ତୁ ତୁମକୁ ଏଠି 10କୁ ଫାଇଣ୍ଡ କରିବାକୁ ଖୋଜିବାକୁ ପଡ଼ିବ ଅଛି ନା ନାହିଁ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ନା -5 ବିଲଙ୍ଗସ୍ ଟୁ ଏ, ମାନେ ଦତ୍ତରେ ଆମର ଅଛି କ'ଣ 1 2 3 4 dot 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 ଏମିତି ଅଛି ନା। ଆଉ କ୍ୱେଶ୍ଚନ୍ ଅଛି -5 ବିଲଙ୍ଗସ୍ ଟୁ ଏ, ଠିକ୍ ହେବ ନା ଭୁଲ ହେବ? ଏଠି କ'ଣ ହେବ ନା ଏଇଟା ଭୁଲ ହେଇଯିବ। କାହିଁକି ନା ଏ ଗୋଟେ ଋଣାତ୍ମକ ସଂଖ୍ୟା ଏବଂ ଆମର ଦତ୍ତରେ ଯେଉଁ କୁଟିଳ ବନ୍ଧନୀ ଭିତରେ କ'ଣ ସବୁ ଇଏ ତ ଅସୀମ ସେଟ୍ ଅଛି, କିନ୍ତୁ ସବୁ ଧନାତ୍ମକ ସଂଖ୍ୟା ଗୁଡ଼ାକ ରହିବ ଭିତରେ। ତ ଏଠି ଋଣାତ୍ମକ ସଂଖ୍ୟାର ଯାହା ସ୍ଥାନ ନାହିଁ, ତେଣୁକରି -5 ଏଠି ଆସିବ ନାହିଁ ଏ ସେଟ୍ରେ। ତ ଏଇଠି ଏଇ ଯେଉଁ ଉକ୍ତିଟି ଅଛି ଯାହା ଭୁଲ ବୋଲି ପ୍ରମାଣିତ ହେବ। ତ ଏଠାରେ କ'ଣ ନା -5 ଏହାର ଗୋଟେ ଉପାଦାନ ନୁହଁ। So -5 does not belongs to A। ତ ଏଠି କ'ଣ ଆମେ ଲେଖିବା? ଏଇଟା ଭୁଲ ହେଇଯିବ। -5 ବିଲଙ୍ଗସ୍ ଟୁ ଏ ଲେଖିଲେ ଉକ୍ତିଟି ଭୁଲ ହେବ, କିନ୍ତୁ -5 does not belongs to A ଲେଖିଲେ ଉକ୍ତିଟି ଠିକ୍ ହେବ। କାହିଁକିନା -5 ଏର ଏକ ଉପାଦାନ ନୁହେଁ ଏବଂ ଯେଉଁଟା ଉପାଦାନ ନୁହେଁ ହେଇଥିବ ତାକୁ ଏଭଳି ଇ ଲେଖିଦେଇ ଗୋଟେ ଗାର ଏମିତି ପକାଇଦେବା। ଇ ତ ନୁହଁ, ଟିକେ ଇ ଭଳି ହିଁ ଦେଖାଯାଉଛି, ଏମିତି ଗୋଟେ ଗାର ପକାଇଦେଲେ ସେ କ'ଣ ହେଇଯିବ? ଉପାଦାନ ନୁହେଁ। ବର୍ତ୍ତମାନ ଗୋଟେ ସେଟ୍ ନେଲେ, ବି ସେଟ୍ ନେଲେ ଉପାଦାନ ଗୁଡ଼ିକ 2 4 6 8। ଦେଖ, ପ୍ରଶ୍ନଟି କ'ଣ ଅଛି ନା ଏଇଠି ଏମିତି ଅଛି ପ୍ରଶ୍ନଟା, କହିଲେ ଦେଖି ଉକ୍ତିଟି ଠିକ୍ ହେବ ନା ଭୁଲ ହେବ। ଭିଡ଼ିଓକୁ ପଜ୍ କରି ଭାବ ଉତ୍ତର କ'ଣ ହେବ। ଆଚ୍ଛା, ଭାବୁଛି ତୁମ ଉତ୍ତର ଦେଇଦେଇଥିବ। ଦେଖ, ଭୁଲ ହେବ, କାରଣ ଏଇ ଯେଉଁ ଚିହ୍ନଟା ହେଉଛି କ'ଣ ନା ଏଇଟା ଗୋଟେ ଉପାଦାନର ଚିହ୍ନ ଏବଂ ଏଇଠି ଯେଉଁ ଚିହ୍ନ ଅଛି ଇଏ କ'ଣ, ଇଏ ଗୋଟେ ଯେଉଁ କୁଟିଳ ବନ୍ଧନୀ ଅଛି, କୁଟିଳ ବନ୍ଧନୀ ମଧ୍ୟରେ 8 ଅଛି।
ହେଲେ କୁଟିଳ ବନ୍ଧନୀ କ'ଣ ସୂଚନା ଦିଏ ନା କୁଟିଳ ବନ୍ଧନୀ ଗୋଟେ ସେଟ୍ର ସୂଚନା ଦିଏ। ହେଲେ ଆ ଭିତରେ ତ 8 ଅଛି, ମାନେ ଏ ସମ୍ପୂର୍ଣ୍ଣ ଗୋଟେ ସେଟ୍କୁ ବୁଝାଉଛି। ତାହେଲେ ଗୋଟେ ସେଟ୍ ଆଉ ଏ ଯେଉଁ ସେଟ୍ ଅଛି ଏ, ଗୋଟେ ସେଟ୍ ଆଉ ଗୋଟେ ସେଟ୍ ମଧ୍ୟରେ କେବେ ଉପାଦାନର ସମ୍ପର୍କ ଆସେ କି? ଗୋଟେ ସେଟ୍ ଆଉ ଗୋଟେ ସେଟ୍ ମଧ୍ୟରେ କେବେ ଉପାଦାନର ସମ୍ପର୍କ ଆସିନଥାଏ। ତା ମଧ୍ୟରେ କ'ଣ ସମ୍ପର୍କ ଆଉ ଟିକେ ଆଗକୁ ଜାଣିବା। ତ ମନେ ରଖ, ଗୋଟିଏ ସେଟ୍ ଆଉ ଗୋଟେ ସେଟ୍ର କେବେ ବି ଉପାଦାନ ହେଇପାରିବ ନାହିଁ। ତ ଇଏ ଗୋଟେ ସେଟ୍ ଆଉ ଇଏ ମଧ୍ୟ ଗୋଟେ ସେଟ୍, ଆଉ ମଝିରେ ଉପାଦାନ ଚିହ୍ନ ରହିଲା, ତେଣୁ ଉକ୍ତିଟି ଭୁଲ। ଯଦି କୁଟିଳ ବନ୍ଧନୀ ନଥାନ୍ତା ତାହେଲେ ଉକ୍ତିଟି ଠିକ୍ ହୋଇଥାନ୍ତା। କାହିଁକି ନା କୁଟିଳ ବନ୍ଧନୀ ନଥିଲେ 8 କ'ଣ ଗୋଟେ ଉପାଦାନ ହେଇଯିବ, 8 ବିଲଙ୍ଗସ୍ ଟୁ ଏ ହେଇଯିବ, ତ ଏ କ୍ଷେତ୍ରରେ ଠିକ୍ ହେବ। ଯେହେତୁ କୁଟିଳ ବନ୍ଧନୀ ଅଛି ମାନେ ଇଏ ଗୋଟେ ସେଟ୍କୁ ବୁଝାଉଛି, ତ ବୁଝିପାରୁଛୁ। ଧରିନିଅ ଏଠାରେ କୌଣସି ଉପାଦାନ ନାହିଁ, ଖାଲି ଅଛି ସେଟ୍ଟି। ତ ଏ ପ୍ରକାର ସେଟ୍କୁ ଆମେ କ'ଣ କହିବା ନା ଏ ପ୍ରକାର ସେଟ୍କୁ ଆମେ କହିବା ଶୂନ୍ୟ ସେଟ୍ ବା ଇଂରାଜୀରେ ଏମ୍ପଟି ସେଟ୍ ବା ନଲ୍ ସେଟ୍ ମଧ୍ୟ କୁହାଯାଏ। ଆଉ ଏ ନଲ୍ ସେଟ୍କୁ ଆମେ ଏଇଭଳି ଫାଇ ଚିହ୍ନରେ ମଧ୍ୟ ଡିନୋଟ୍ କରୁ। ମାନେ ଏଇ ଯେଉଁ ଶୂନ୍ୟ ସେଟ୍ ଦେଖୁଛ, ଏମିତି ଲେଖିବା ଯାହା, ଫାଇ ଲେଖିବା ତାହା। ଫାଇ ଗୋଟେ ଗ୍ରୀକ୍ ଲେଟର୍ ଗୋଟେ। ଆଚ୍ଛା, ତ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ବି ସେଟ୍ର ଉପାଦାନ କିଏ ହେବ? ଏ ଯେଉଁ ବି ସେଟ୍ ଶୂନ୍ୟ ସେଟ୍ ଅଛି, ଏର ଉପାଦାନ କିଏ ହେବ? ତ ଏଠି ପ୍ରାୟ ଶିଶୁ ଭୁଲ କରିଦିଅନ୍ତି ଏମିତି ଭାବି ଯେ କେହି ନାହିଁ, ମାନେ ଏଠି କିଛି ନାହିଁ ନା, ତ କେହି ନାହିଁ ମାନେ ଭାବୁଛନ୍ତି ନା କ'ଣ ଶୂନ ଅଛି, ଶୂନ ହେବ ଏହାର ଉପାଦାନ। ତ ଏମିତି ଭାବିଦିଅନ୍ତି 0 ବିଲଙ୍ଗସ୍ ଟୁ ବି। କିନ୍ତୁ ଏମିତି ଭାବିବା ଏବଂ ଲେଖିବା ଉଭୟ ଭୁଲ ହେଇଯିବ। କାରଣ ଯଦି ଶୂନ ଆମେ ସେଟ୍ ମଧ୍ୟରେ ଲେଖିଦେବା ତାହେଲେ ଏହା ଆଉ ଶୂନ୍ୟ ସେଟ୍ ହୋଇ ରହିବ ନାହିଁ, ଗୋଟେ ଏମ୍ପଟି ସେଟ୍ ହେବ ନାହିଁ। କାହିଁକିନା ଏଇ ଯେଉଁ ଖାଲି ସ୍ଥାନରେ ଶୂନ ରହିଗଲା ଗୋଟେ। ଆଉ ଶୂନ୍ୟ ସେଟ୍ ମାନେ କ'ଣ ଆମେ ତ ଜାଣିଛେ ନା, ଏଇ କୁଟିଳ ବନ୍ଧନୀ ମଧ୍ୟରେ କିଛି ମଧ୍ୟ ରହିବ ନାହିଁ, ଯଦି ପୁରା ଖାଲି ରହିଲା ତାହେଲେ ଆମେ ଯାଇକି ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହୁ। ସମ୍ପୂର୍ଣ୍ଣ ଖାଲି ରହିବା ଦରକାର। କିନ୍ତୁ ଆମେ 0 ଲେଖିଦେଲେ ମାନେ କିଛି ନା କିଛି ତା ଭିତରେ ଭରିଦେଲେ ନା, ତେଣୁକରି ଏହା ଆଉ ଶୂନ୍ୟ ସେଟ୍ ହୋଇ ରହିବ ନାହିଁ। ଏଠାରେ ଶୂନ ବିର ଏକ ଉପାଦାନ ନୁହେଁ, ଆମେ ଏଠି ଶୂନ ଲେଖିପାରିବାନି, ଆକୁ ଖାଲି ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ଭିଡ଼ିଓକୁ ପଜ୍ କରି କୁହ ଏହାର ଉତ୍ତର କ'ଣ ହେବ, ମାନେ ଇଏ ଗୋଟେ ଶୂନ୍ୟ ସେଟ୍ ହେବ ନା ଶୂନ୍ୟ ସେଟ୍ ନୁହଁ? ଏହା ଏକ ଶୂନ୍ୟ ସେଟ୍ ଏମିତି ଭାବୁଛ କି ନା? ତାହେଲେ ଭୁଲ ହେଇଯିବ। ଏହା ଏକ ଶୂନ୍ୟ ସେଟ୍ ନୁହଁ। କାରଣ ଟିକେ ଆଗରୁ ମୁଁ କ'ଣ କହିଲି ନା ଗୋଟେ ଶିଙ୍କୁଳି ବନ୍ଧନୀ ମଧ୍ୟରେ ଆଉ କିଛି ମଧ୍ୟ ରହିବ ନାହିଁ। ଦେଖ ଏଇଠି ଯେଉଁ ବାହାରେ ଯେଉଁ ଶିଙ୍କୁଳି ବନ୍ଧନୀ ଅଛି ତା ମଧ୍ୟରେ ଆଉ ଗୋଟେ ଶିଙ୍କୁଳି ବନ୍ଧନୀ ଅଛି, ମାନେ କ'ଣ ହେଲା ସେ ଛୋଟିଆ ଶିଙ୍କୁଳି ବନ୍ଧନୀ ଯେଉଁ ଭିତରେ ଅଛି ସେ କିଛି ସ୍ଥାନ ଅଧିକାର କରୁଛି ସେ ସେଟ୍ ମଧ୍ୟରେ। ତ ଏଇଠି କ'ଣ ପ୍ରମାଣିତ କରୁଛି ନା ଇଏ ଗୋଟେ ଶୂନ୍ୟ ସେଟ୍ ନୁହଁ। ମାନେ କ'ଣ ଗୋଟେ କର୍ଲି ବ୍ରାକେଟ୍ ଅଛି ବାହାରେ, ତା ଭିତରେ ଆଉ ଗୋଟେ କର୍ଲି ବ୍ରାକେଟ୍ ଅଛି ନା, ତ ଏଇଠି କ'ଣ ହେଉଛି ନା ଶୂନ୍ୟ ସେଟ୍ ବୋଲି ବୁଝା ହେଉନି, ଇଏ ଗୋଟେ ସେଟ୍ର ଉପାଦାନ ହେଇଗଲା। ତ ଶୂନ୍ୟ ସେଟ୍ କହିଲେ ଶିକୁଳି ମଧ୍ୟରେ କିଛି ମଧ୍ୟ ରହିବ ନାହିଁ। ଆଚ୍ଛା, ଏଇ ପ୍ରଶ୍ନର ଉତ୍ତର ଦିଅ। ଏବେ ବର୍ତ୍ତମାନ ଶିକୁଳି ବନ୍ଧନୀ ମଧ୍ୟରେ ଫାଇ ଅଛି, ଇଏ ଶୂନ୍ୟ ସେଟ୍ ହେବ ନା ନାହିଁ? ହଁ, ଇଏ ମଧ୍ୟ ହେବ ନାହିଁ ଶୂନ୍ୟ ସେଟ୍। କାହିଁକି? ସେଇ ସେମ୍ ରିଜନ୍, ଶିକୁଳି ବନ୍ଧନୀ ମଧ୍ୟରେ କିଛି ମଧ୍ୟ ରହିବ ନାହିଁ। ଏଇଠି ଫାଇ ତ ଲେଖା ହେଇଛି ନା, ମାନେ ଇଏ ଫାଇ ଗଲା କ'ଣ ଏ ସେଟ୍ର ଗୋଟେ ଉପାଦାନ ହେଇଗଲା। ଠିକ୍ ଅଛି, ତ ଆଶା କରୁଛି ଆମେ ଶୂନ୍ୟ ସେଟ୍କୁ ଭଲସେ ବୁଝିପାରିଥିବ। ତ ବର୍ତ୍ତମାନ ଉପସେଟ୍ ଧରିନିଅ ଏ ସେଟ୍ରେ 1 2 ଅଛି ଏବଂ ବି ସେଟ୍ରେ 1 2 3 4 ଅଛି। ଏଠାରେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ମାନେ ଏରେ 1 2 ବି ଅଛି ନା, ତ ବିରେ ମଧ୍ୟ 1 2 ଅଛି। ତ ଏ ସେଟ୍ଟି ବିର କ'ଣ ହେବ? ଗୋଟେ ଉପସେଟ୍ ହେବ। କାହିଁକି ନା ଏ ସେଟ୍ଟି ବି ସେଟ୍ ଅପେକ୍ଷା ମାନେ କ'ଣ ସାନ ଅଛି ଆଉ ତାର ଉପାଦାନ ସବୁ ବି ସେଟ୍ରେ ମଧ୍ୟ ଅଛି। ତ ଏ ସେଟ୍ ହେବ ବିର ଏକ ଉପସେଟ୍, ଏ ସବସେଟ୍ ଅଫ୍ ବି। ଏବଂ ଏଇ ସବସେଟ୍କୁ ଉପସେଟ୍କୁ ଏଇଭଳି ସି ଭଳିଆ ଲେଖାଯାଏ ଟିକେ ସଂକେତରେ। ତ ଏଠି ଏ ସବସେଟ୍ ଅଫ୍ ବି ଲେଖିଲେ ଆମେ ଆକୁ ଏଭଳି ଚିହ୍ନ ଦ୍ୱାରା ଲେଖିପାରିବା ଏ ସବସେଟ୍ ଅଫ୍ ବି। ତାହେଲେ ବି ଏର କ'ଣ ହେବ ନା ବି ଏର ଗୋଟେ ଅଧିସେଟ୍ ହେଇଯିବ, ସୁପର ସେଟ୍ ହେଇଯିବ। ଆକୁ ଏଇଭଳି ଚିହ୍ନ ଉଲ୍ଟା ସି ଭଳି ଲେଖାଯାଏ। ତାକୁ ଆମେ ପଢ଼ିବା କ'ଣ ନା B is super set of A। ଏବଂ ଏଠି ଏ ଷ୍ଟେଟମେଣ୍ଟକୁ ଦେଖ ନା କ'ଣ ଲେଖା ହେଇଛି ନା ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଗୋଟେ ଉପସେଟ୍। କିଭଳି ଦେଖ, ମନେକର ଏ ଏକ ଶୂନ୍ୟ ସେଟ୍ ଏବଂ ବିର ଅଛି କ'ଣ ନା ଏକ୍ସ ୱାଇ ଜେଡ୍। ତାମାନେ କ'ଣ ଏଠାରେ ଏ ବିର ଗୋଟେ ଉପସେଟ୍ ହେବ? ସେ ଲେଖିଛି ନା ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଗୋଟେ ଉପସେଟ୍, ତ ଏ ଗୋଟେ ଶୂନ୍ୟ ସେଟ୍ ହେଲା ଏବଂ ତାହେଲେ କ'ଣ ଏ ଏଠାରେ ବିର ଉପସେଟ୍ ହେବ? ହଁ, ନିଶ୍ଚିତ ଭାବରେ ହେବ। ଦେଖ କେମିତି ନା ଏ ଯେଉଁ ବିର ଯେଉଁ ଉପାଦାନ ଗୁଡ଼ିକ ଅଛି ତାକୁ ଯଦି ଆମେ ବାଦ ଦେବା, ଗୋଟେ ଗୋଟେ କରି ବାଦ ଦେଇଦେବା, ତାହେଲେ କ'ଣ ଦେଖାଯାଉଛି? ପୁରା ସ୍ଥାନଟି ଖାଲି ପଡ଼ିଗଲା।
ତାହେଲେ କ'ଣ ହେଇଗଲା ବର୍ତ୍ତମାନ? ଏ ବ୍ରାକେଟ୍ ମଧ୍ୟରେ କିଛି ରହିଲାନି ନା, ଏ କର୍ଲି ବ୍ରାକେଟ୍ରେ ତ କିଛି ରହିଲାନି। ତାହେଲେ ଏ ଗୋଟେ ଶୂନ୍ୟ ସେଟ୍ରେ ପାଲଟିଗଲା। ଯେମିତି ଏ ଅଛି ସେମିତି ଦେଖାଯାଉଛି, ଠିକ୍ ଏ ସେଟ୍ ଭଳି ଅଛି ନା? ସେଠି କ'ଣ ହେଲା? ଏ ଆଉ ବି ଭିତରେ କ'ଣ ସମ୍ପର୍କ ହେଲା ନା, ଏ ଯେମିତି ଶୂନ୍ୟ ସେଟ୍, ବି ମଧ୍ୟ ଗୋଟେ ଶୂନ୍ୟ ସେଟ୍ ହେଇଗଲା। ତ ଏ ବିର ଗୋଟେ କ'ଣ ହେଲା? ଉପସେଟ୍ ହେଇଗଲା। ମାନେ ବି ଭିତରେ ଗୋଟେ ଶୂନ୍ୟ ସେଟ୍ ମଧ୍ୟ ଅଛି। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଆମେ ବାଦ ଦେବା, ତାହେଲେ କ'ଣ ହେଇଯିବ? ସେ ଗୋଟେ ଶୂନ୍ୟ ସେଟ୍ରେ ପରିଣତ ହେଇଯିବ। So here A is subset of B. A B ର ଏଠାରେ ଗୋଟେ ଉପସେଟ୍ ହେଇଗଲା। ପୁଣି ଏ ଷ୍ଟେଟମେଣ୍ଟକୁ ଦେଖ, କ'ଣ ଲେଖା ହେଇଛି ନା, ଯେକୌଣସି ସେଟ୍ ତାର ନିଜର ଏକ ଉପସେଟ୍। ଏହି ଉକ୍ତିଟିକୁ ନିଜେ ପରୀକ୍ଷା କରି ଦେଖ, କାହିଁକିନା ଆରେ ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟକୁ ବୁଝେଇଲି ନା, ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍, ଏ ମଧ୍ୟ ଠିକ୍ ସେଇଭଳି ହିଁ ଅଛି। ତୁମେ ନିଜେ ପରୀକ୍ଷା କରି ଦେଖ, ଜାଣିପାରିବ। ଆଚ୍ଛା, ମନେକର ଏଠି ଏ ସେଟ୍ରେ 1 2 3 ହେଲା, ବି ସେଟ୍ରେ ମଧ୍ୟ 1 2 3 ରହିଲା। ତାହେଲେ ଏଠାରେ ଏଇ ସେଟ୍ ଦ୍ୱୟ କ'ଣ ସମାନ ହେବେ କି? ହଁ, ନିଶ୍ଚିତ ଭାବରେ ସମାନ ହେବେ। କାରଣ ଦେଖ, ଏ ସେଟ୍ରେ ଯାହା ଉପାଦାନ ଅଛି, ବି ସେଟ୍ରେ ମଧ୍ୟ ଠିକ୍ ତାହା ହିଁ ଅଛି। ତେଣୁ ଆମେ ଲେଖିପାରିବା A is equal to B, ମାନେ ଏ ସେଟ୍ ଦ୍ୱୟ ପରସ୍ପର ସମାନ। ବା ଆକୁ ଆମେ ଏମିତି ବି ଲେଖିପାରିବା, A is subset of B, A ବିର ଗୋଟେ ଉପସେଟ୍ ଏବଂ ବି ମଧ୍ୟ ଏହାର ଗୋଟେ ଉପସେଟ୍ ହେଇପାରିବ। କାହିଁକିନା ଦୁଇଟା ସେଟ୍ ଯେତେବେଳେ ସମାନ ହେବେ, ସେମାନେ ପରସ୍ପରର ଉପସେଟ୍ ମଧ୍ୟ ହେବେ। ତ ଏସବୁ ଷ୍ଟେଟମେଣ୍ଟ ଗୁଡ଼ିକ ବିଟ୍ କ୍ୱେଶ୍ଚନ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଗୁଡ଼ାକ ବୁଝିବାକୁ ଟିକେ ଚେଷ୍ଟା କର। ମନେକର ଏରେ ଅଛି 1 2 3 4 ଏବଂ ଏ ସେଟ୍କୁ ଆଉ ଜଣେ ଲେଖିଲା 3 1 2 4, ଏଇଭଳି ଲେଖିଲା, ଓଲଟ ପାଲଟ କରି ଲେଖିଦେଲା, ମାନେ ଉପାଦାନ ଗୁଡ଼ିକର କ୍ରମରେ ସେ ପରିବର୍ତ୍ତନ କଲା। ତ ଏମିତି ଲେଖିବା ଦ୍ୱାରା କିଛି ଅସୁବିଧା ନାହିଁ, କାରଣ ଏ ଯେଉଁ ଉପାଦାନ ଗୁଡ଼ିକ ଏପଟ ସେପଟ କରି ଲେଖାଗଲା, ତାର କ୍ରମରେ ପରିବର୍ତ୍ତନ କରିଲା, ସେଥିରେ କ'ଣ ସେଟ୍ଟି କ'ଣ ବଦଳି ଯାଉଛି କି? ସେଟ୍ରେ ତ କିଛି ବଦଳିବାର ନାହିଁ, ସେଟ୍ଟି ଯେମିତି ସେମିତି ହିଁ ଅଛି। ତ ସେଟ୍ର ଉପାଦାନ ଗୁଡ଼ିକର କ୍ରମରେ ପରିବର୍ତ୍ତନ ହେଲେ ସେଟ୍ଟି ବଦଳେ ନାହିଁ। ତ ଆମେ ଉପାଦାନ ଗୁଡ଼ିକୁ ଓଲଟ ପାଲଟ କରି ଲେଖିପାରିବା। କେମିତି ଏମିତି ଲେଖିବା ଦ୍ୱାରା କ'ଣ ହୁଏ ନା, ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ହୁଏ ବେଳେବେଳେ। ତ ଆମେ ସବୁବେଳେ ଚେଷ୍ଟା କରିବା ଯେ ଉପାଦାନ ଗୁଡ଼ିକୁ ଠିକ୍ କ୍ରମରେ ଲେଖିବା। ମନେକର ଏ ଯେଉଁ ଦେଖ, ଏଇ ଚାରୋଟି ସେଟ୍ର ଉପାଦାନ ଦେଖ, ଏ ଯେଉଁ ଲାଷ୍ଟ ଇ ସେଟ୍ ଦେଖୁଛ, ସେଥିରେ ଥିବା ଉପାଦାନକୁ ଦେଖ। ତ ଏଇ ସେଟ୍ ଗୁଡ଼ିକୁ ଲକ୍ଷ୍ୟ କଲେ କ'ଣ ଦେଖୁଛ ନା, ଏଇ ଚାରୋଟି ସେଟ୍ର ଉପାଦାନ ଇ ସେଟ୍ରେ ଅଛି। ଏ ସମସ୍ତ ସେଟ୍ର ଉପାଦାନ ଇ ସେଟ୍ରେ ଅଛି, ମାନେ ଏ ଚାରୋଟି ଯାକ ସେଟ୍ ଇ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍ ହେବ। A is subset of E, B is subset of E, C is subset of E and D is also subset of E. ତ ଇ ସେଟ୍କୁ ଆମେ କ'ଣ କହିବା? ଚାରୋଟି ଯାକର ଅଧିସେଟ୍। ଆଉ ସମ୍ପୂର୍ଣ୍ଣ ରୂପରେ ଆମେ କ'ଣ କହିପାରିବା ନା, ଇ ଏଠାରେ ଏକ ବ୍ୟାପକ ସେଟ୍, ଗୋଟେ ୟୁନିଭର୍ସାଲ ସେଟ୍, କାହିଁକି ନା ଏ ସମସ୍ତ ସେଟ୍ର ଗୋଟେ ଅଧିସେଟ୍। ତ ଏ ପ୍ରକାର ସେଟ୍କୁ ଆମେ କ'ଣ କହିବା ନା, ବ୍ୟାପକ ସେଟ୍। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ସେଟ୍ର ଅନ୍ୟାନ୍ୟ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ଧନ୍ୟବାଦ।